ସକାଳର ସମୟ ଅତ୍ୟନ୍ତ ପବିତ୍ର ଏବଂ ଶକ୍ତିଶାଳୀ ହୋଇଥାଏ। ଶାସ୍ତ୍ର ଏବଂ ସାଧୁସନ୍ଥମାନଙ୍କ ମତରେ ଦିନର ଆରମ୍ଭ ଯଦି ସଠିକ୍ ଭାବରେ ହୁଏ, ତେବେ ସମ୍ପୂର୍ଣ୍ଣ ଦିନଟି ସକାରାତ୍ମକ ରହିଥାଏ। ଏହି ସାଧୁବାଣୀ ଏବଂ ଜୀବନ ଦର୍ଶନଗୁଡ଼ିକ ନିଜ ଦୈନନ୍ଦିନ ଜୀବନରେ ଆପଣେଇବା ସହିତ ଏକ ସୁନ୍ଦର ପବିତ୍ର ଭାବନା ବାର୍ତ୍ତା ଭାବରେ ମଧ୍ୟ ଅନ୍ୟମାନଙ୍କୁ ପ୍ରେରିତ କରିବା ପାଇଁ ବ୍ୟବହାର କରାଯାଇପାରିବ। ସକାଳୁ ଉଠି କରିବାକୁ ଥିବା 4ଟି ମୁଖ୍ୟ କାର୍ଯ୍ୟ ଏଠାରେ ଦିଆଗଲା। 1. କରଦର୍ଶନ, ନିଜ ହାତ ପାପୁଲିକୁ ଦେଖିବା। ସକାଳୁ ବିଛଣାରେ ଆଖି ଖୋଲିବା ମାତ୍ରେ ପ୍ରଥମେ ନିଜର ଦୁଇ ହାତ ପାପୁଲିକୁ ଏକାଠି ଯୋଡ଼ି ଦର୍ଶନ କରିବା ଉଚିତ। ମନ୍ତ୍ର: କରାଗ୍ରେ ବସତେ ଲକ୍ଷ୍ମୀଃ, କର ମଧ୍ୟ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଲାଭ: ଏହାଦ୍ୱାରା ଦିନସାରା ଆମ କର୍ମରେ ଧନ, ଲକ୍ଷ୍ମୀ, ବିଦ୍ୟା, ସରସ୍ୱତୀ ଏବଂ ଭଗବାନଙ୍କ କୃପା, ଗୋବିନ୍ଦ ଲାଭ ହୋଇଥାଏ। 2. ଭୂମି ପ୍ରଣାମ, ପୃଥିବୀ ମାତାଙ୍କୁ ପ୍ରଣାମ। ବିଛଣାରୁ ପାଦ ତଳେ ରଖିବା ପୂର୍ବରୁ ପୃଥିବୀ ମାତାଙ୍କୁ ଡାହାଣ ହାତରେ ସ୍ପର୍ଶ କରି ମୁଣ୍ଡରେ ଲଗାଇ ପ୍ରଣାମ କରିବା ଉଚିତ। କାରଣ ଆମେ ଦିନସାରା ମାତା ପୃଥିବୀଙ୍କ ଉପରେ ଚଲାବୁଲା କରୁ ଏବଂ ନିଜର ସମସ୍ତ ଭାର ତାଙ୍କ ଉପରେ ରଖୁ। ତେଣୁ ତାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରିବା ହେଉଛି ଏକ ମହାନ ସଂସ୍କାର। 3. ସୂର୍ଯ୍ୟ ଦର୍ଶନ ଏବଂ ଜଳ ଅର୍ପଣ। ସକାଳୁ ଉଠି ନିତ୍ୟକର୍ମ ସାରିବା ପରେ ଉଦୟ ହେଉଥିବା ସୂର୍ଯ୍ୟ ଦେବତାଙ୍କୁ ଦର୍ଶନ କରିବା ଉଚିତ। ସମ୍ଭବ ହେଲେ ଏକ ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ଭଲ। ଲାଭ: ଏହା ଶରୀରରେ ତେଜ, ସକାରାତ୍ମକ ଶକ୍ତି ଏବଂ ଆତ୍ମବିଶ୍ୱାସ ବୃଦ୍ଧି କରିଥାଏ। 4. ପିତାମାତା ଏବଂ ଗୁରୁଜନମାନଙ୍କୁ ପ୍ରଣାମ। ଘରେ ଥିବା ପିତାମାତା ଏବଂ ବୟସ୍କ ଗୁରୁଜନମାନଙ୍କ ପାଦ ଛୁଇଁ ପ୍ରଣାମ କରି ଦିନର ଆରମ୍ଭ କରିବା ସବୁଠାରୁ ବଡ଼ ପୂଜା। ଲାଭ: ସେମାନଙ୍କ ଆଶୀର୍ବାଦ ବଳରେ କୌଣସି କାର୍ଯ୍ୟରେ ବାଧା ଆସେ ନାହିଁ ଏବଂ ଜୀବନରେ ସଫଳତା ପ୍ରାପ୍ତ ହୁଏ। 5. ଈଶ୍ୱର ଚିନ୍ତନ ବା ଧ୍ୟାନ। ନିଜର ପାଠପଢ଼ା କିମ୍ବା ଅନ୍ୟ କୌଣସି କାମ ଆରମ୍ଭ କରିବା ପୂର୍ବରୁ ଶାନ୍ତ ମନରେ 10 ବିନା 15 ମିନିଟ୍ ଧ୍ୟାନ କରନ୍ତୁ କିମ୍ବା ନିଜ ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ଲାଭ: ଏହା ମନକୁ ଶାନ୍ତ ରଖେ, ଚିନ୍ତା ଦୂର କରେ ଏବଂ କର୍ମକ୍ଷେତ୍ରରେ ଏକାଗ୍ରତା ଆଣିଥାଏ। ମହାନ ସାଧୁବାଣୀ: ଯେଉଁ ବ୍ୟକ୍ତି ନିଜର ସକାଳକୁ ଜିତିନିଏ, ସେ ସମ୍ପୂର୍ଣ୍ଣ ଜୀବନକୁ ଜିତିନିଏ। ଆଳସ୍ୟ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ଏବଂ ସକାଳର ଉତ୍ସାହ ହିଁ ସବୁଠାରୁ ବଡ଼ ମିତ୍ର।